ପ୍ରତିବାଦର ଦୁଇଟି ଚିତ୍ର, ଗୋଟିଏ ପଟେ ଗାଡ଼ି ଉପରେ ଅଣ୍ଡାମାଡ଼, ଆଉ ଗୋଟିଏ ପଟେ କଳା ପତାକା ପ୍ରଦର୍ଶନ। ପୁଣି ଥରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଛନ୍ତି ବିରୋଧୀ। କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଥିବା ବେଳେ ବିଜେପି କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଛନ୍ତି। ବୌଦ୍ଧ କଚେରୀ ଛକରେ ଅଣ୍ଡାମାଡ଼ ଓ କଣ୍ଟାମାଡ଼ରେ ନାରାବାଜି। ଏସବୁ ଭିତରେ ବିଜେପି କର୍ମୀମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇ ସଭାସ୍ଥଳକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ସୁବର୍ଣ୍ଣପୁର ପରେ ବୌଦ୍ଧ, 5T ସଚିବଙ୍କୁ ପୁଣି ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି 5T ସଚିବ। ଆଉ ଠିକ୍ ଏହି ସମୟରେ ତାଙ୍କୁ ବିରୋଧ କରାଯାଉଛି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇ ଉଲୁଣ୍ଡା ରାସ୍ତାରେ ଆପ୍ କର୍ମୀମାନେ ସଚିବଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିଥିଲେ। ସେହିପରି ପୂର୍ବରୁ ଜଗତସିଂହପୁର ଜିଲ୍ଲା ଗସ୍ତ ବେଳେ ମଧ୍ୟ ବିଜେପି କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଅଟକି ନାହିଁ 5T ସଚିବଙ୍କ ଗାଡ଼ି। ବୌଦ୍ଧରେ ଏକାଧିକ ପ୍ରକଳ୍ପର କଲେ ସମୀକ୍ଷା। ବିରୋଧ ଭିତରେ 5T ସଚିବଙ୍କ ଅଭିଯାନ ସେମିତି ଅବ୍ୟାହତ ରହିଛି। ବୌଦ୍ଧ ଜିଲ୍ଲା ଗସ୍ତରେ ଭିକେ ପାଣ୍ଡିଆନ ବିଭିନ୍ନ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେହିପରି କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ କଲେଜଗୁଡ଼ିକ ପାଇଁ ହେଉଥିବା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।